ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକର ପଞ୍ଚମ ଉଲ୍ଲାସକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆସନ୍ତୁ ପଞ୍ଚମ ଉଲ୍ଲାସର ପରବର୍ତ୍ତୀ ପ୍ରସଙ୍ଗକୁ ଅବଲୋକନ କରିବା। ଆଜିର ପ୍ରସଙ୍ଗ ହେଉଛି ଯଜ୍ଞରେ ପଶୁବଧ ନିଷିଦ୍ଧ। ଆଉ ମଧ୍ୟ ଅଜ୍ଞାନୀ ଲୋକମାନେ ଯଜ୍ଞ ଓ ଦେବଦେବୀ ପୂଜାରେ ଯେଉଁ ପ୍ରାଣୀ ହିଂସା କରନ୍ତି, ଧର୍ମଶାସ୍ତ୍ରମାନଙ୍କରେ ତାହାର ସମ୍ପୂର୍ଣ୍ଣ ବିରୋଧ ଅଛି। ପଶୁନା ବିଧିନା ଲଭ୍ୟ ପ୍ରେତଭୂତ ଗଣାନ ଯଜନ ନରକାନ ବସୋ ଜନ୍ତୁର୍ଗତ୍ୱା ଜାତି ଉଲ୍ଲୁଣಂ ତମଃ। ଆଉ ଯଦି ଅସତ୍ ବ୍ୟକ୍ତିମାନଙ୍କର ସଙ୍ଗବଶତଃ ଜୀବ ଅଧର୍ମ ନିରତ, ଅଜିତେନ୍ଦ୍ରିୟ, ନୀଚାଶ୍ରୟ, ଲୁବ୍ଧ, ସ୍ତ୍ରୈଣ ଏବଂ ଭୂତମାନଙ୍କର ହିଂସ୍ରକ ହୋଇ ଅବିଧିପୂର୍ବକ ପଶୁବଧ କରେ ଓ ପ୍ରେତ ଭୂତମାନଙ୍କର ଯାଗ କରେ, ତାହେଲେ ଅବଶ ହୋଇ ବିବିଧ ନରକକୁ ଗମନ କରି ଭୟାନକ ଅଜ୍ଞାନରେ ପ୍ରବିଷ୍ଟ ହୁଏ। ପୁନଶ୍ଚ ବ୍ୟାସ ମହାଭାରତ ଶାନ୍ତି ପର୍ବ ଉତ୍ତରାର୍ଦ୍ଧ 93 ଅଧ୍ୟାୟରେ କହିଅଛନ୍ତି। ସୁରାମଶ୍ଚାହା ପଶୋର୍ମାଂସಂ ଦ୍ୱିଜାତୀନାं ବଳିସ୍ତଥା ଧୂର୍ତ୍ତୈଃ ପ୍ରବର୍ତ୍ତିତಂ ଯଜ୍ଞେ ନୈତଦ୍ ବେଦେଷୁ କଥ୍ୟତେ। ଅର୍ଥାତ୍ ଧୂର୍ତ୍ତ ପାଷାଣ୍ଡମାନେ ଦ୍ୱିଜାତିମାନଙ୍କୁ ଯଜ୍ଞରେ ସୁରା, ମତ୍ସ୍ୟ ଓ ପଶୁମାଂସ ବଳି ଦେବାକୁ ପ୍ରବର୍ତ୍ତାଇ ଅଛନ୍ତି, କିନ୍ତୁ ବେଦରେ ଏହା କଥିତ ହୋଇନାହିଁ। ପୁନଶ୍ଚ ଏହି ପୂଜାବଳି ନିଷେଧର ବିବରଣ ପଦ୍ମପୁରାଣ ଉତ୍ତରଖଣ୍ଡରେ 104 ଏବଂ 105 ଅଧ୍ୟାୟରେ ଭଗବତୀ ମହାଦେବଙ୍କୁ କହିଅଛନ୍ତି। ମଦର୍ଥେ ଶିବ କୁର୍ବନ୍ତି ତାମସା ଜୀବଘାତକମ୍ ଆକଳ୍ପ କୋଟି ନିରୟେ ତେଷାಂ ବାସନ ସଂଶୟ। ହେ ମଙ୍ଗଳମୟ, ଯେଉଁ ତାମସିକ ଲୋକମାନେ ଆମ୍ଭ ଉଦ୍ଦେଶ୍ୟରେ ଜୀବଘାତ କରିଥାନ୍ତି, ସେମାନେ ଆକଳ୍ପ କୋଟି ନରକରେ ବାସ କରନ୍ତି, ତଦ୍ ବିଷୟରେ ସଂଶୟ ନାହିଁ। ମମ ଦେଶେ ପଶୂନ୍ ହତ୍ୱା ସରକ୍ତಂ ପାତ୍ରମୁତ୍ସୃଜେତ୍ ଯମୂଢ଼ଃ ସ ତୁ ପୂୟାଦୌ ବସଦେବ ନ ସଂଶୟ। ହେ ଦେବ, ଯେ ମୂର୍ଖ ଆମ୍ଭ ଉଦ୍ଦେଶ୍ୟରେ ପଶୁ ହତ୍ୟା କରି ସରକ୍ତ ପାତ୍ର ଉତ୍ସର୍ଗ କରେ, ପୟ୍ୟ ଆଦି ନିକୃଷ୍ଟ ନରକରେ ତାହାକୁ ବାସ କରିବାକୁ ହୁଏ, ତହିଁରେ ସଂଶୟ ନାହିଁ। ଉପଦେଷ୍ଟା ବଧେ ହନ୍ତା କର୍ତ୍ତା ଧର୍ତ୍ତା ଚ ବିକ୍ରୟୀ ଉତ୍ସର୍ଗକର୍ତ୍ତା ଜୀବାନାಂ ସର୍ବେଷାಂ ନରକಂ ଭବେତ୍। ପଶୁର ବଧ କାର୍ଯ୍ୟରେ ଉପଦେଶଦାତା, ହନନକାରୀ, ଗୃହକର୍ତ୍ତା, ଧାରଣକାରୀ, ବିକ୍ରେତା ଓ ଉତ୍ସର୍ଗକର୍ତ୍ତା ଏମାନେ ସମସ୍ତେ ନରକରେ ବାସ କରନ୍ତି। ଯୂପେ ବଧାନ ପଶୂନ୍ ହତ୍ୱା ଯଃ କୁର୍ଯ୍ୟାଦ୍ରକ୍ତକର୍ଦ୍ଦମମ୍ ତେନ ଚେତେ ପ୍ରାପ୍ୟତେ ସ୍ୱର୍ଗ ନରକಂ କେନ ଗମ୍ୟତେ। ଯୂପ କାଷ୍ଠରେ ବଧ ପଶୁମାନଙ୍କୁ ହନନ କରି ଯେଉଁ ବ୍ୟକ୍ତି ରକ୍ତ କର୍ଦ୍ଦମାକାର କରେ, ସେ ଯଦି ସ୍ୱର୍ଗ ପ୍ରାପ୍ତ ହୁଏ, ତାହେଲେ ନରକକୁ ଆଉ କିଏ ଯିବ? ମଧ୍ୟସ୍ଥସ୍ୟ ବାଧାୟାପି ପ୍ରାଣିନାಂ କ୍ରୟ ବିକ୍ରୟେ ତଥା ଦୃଷ୍ଟୁଶ୍ଚ ସୁନୟାಂ କୁମ୍ଭୀପାକ ଭବେତ୍ ଧ୍ରୁବମ୍। ପ୍ରାଣୀମାନଙ୍କର ବଧ ନିମିତ୍ତ କ୍ରୟ ବିକ୍ରୟରେ ଯେ ମଧ୍ୟସ୍ଥ ଓ ବଧଭୂମିରେ ଯେ ଦର୍ଶକ, ଅର୍ଥାତ୍ ବଳିଦାନ କ୍ରିୟା ଯେ ଚକ୍ଷୁରେ ଦର୍ଶନ କରେ, ସେ ନିଶ୍ଚୟ କୁମ୍ଭୀପାକ ନରକକୁ ପ୍ରାପ୍ତ ହୁଏ। ଦେବଯଜ୍ଞେ ପିତୃଶ୍ରାଦ୍ଧେ ତଥା ମାଙ୍ଗଲ୍ୟ କର୍ମଣି ତସ୍ୟୈବ ନରକେ ବାସ ଯଃ କୁର୍ଯ୍ୟାତ୍ ଜୀବଘାତନମ୍। ଦେବଯଜ୍ଞରେ, ପିତୃଶ୍ରାଦ୍ଧରେ କିମ୍ବା ନାନା ପ୍ରକାର ମାଙ୍ଗଲ୍ୟ କର୍ମରେ ଯେଉଁ ଲୋକ ଜୀବହତ୍ୟା କରେ, ତାହାର ନରକରେ ବାସ ହୁଏ। ମଦ୍ବ୍ୟାଜେନ ପଶୂନ୍ ହତ୍ୱା ଯୋ ଭକ୍ଷେତ୍ ସହ ବନ୍ଧୁଭିଃ ତଦ୍ଗାତ୍ର ଲୋମ ସଂଖ୍ୟାଦୈରସି ପତ୍ରବନେ ବସେତ୍। ଆମ୍ଭ ନାମରେ ବା ଆମ୍ଭର ବ୍ୟପଦେଶରେ ଯେଉଁ ବ୍ୟକ୍ତି ପଶୁ ହନନ କରି ବନ୍ଧୁଗଣଙ୍କ ସହିତ ଭୋଜନ କରେ, ପଶୁର ଗାତ୍ର ଲୋମ ସଂଖ୍ୟା ଯେତେ ତେତେ ବର୍ଷ ସେ ବ୍ୟକ୍ତିକୁ ଅସିପତ୍ର ବନରେ ବାସ କରିବାକୁ ହୁଏ। ଯଜ୍ଞମାରଭ୍ୟ ଚେତେ ଶକ୍ରଃ କୁର୍ଯ୍ୟାତେ ବୈ ପଶୁଘାତନମ୍ ତଦାଧୋଗତିಂ ସଗଚ୍ଛେଦିତରେଷାନ୍ତୁ କା କଥା। ସୁରପତି ଇନ୍ଦ୍ର ମଧ୍ୟ ଯଦି ଯଜ୍ଞ ଉଦ୍ଯୋଗ କରି ପଶୁ ହନନ କରନ୍ତି, ତାହେଲେ ସେ ମଧ୍ୟ ଅଧୋଗତି ପ୍ରାପ୍ତ ହୁଅନ୍ତି। ଅନ୍ୟମାନଙ୍କର କଥା ଆଉ କି କହିବା? ରଙ୍ଗୋପଜୀବୀ ପଶୁହା ନରକಂ ଶରଣಂ ବ୍ରଜେତ୍।
ବିଷ୍ଣୁ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଉଛି, ଯେଉଁ ବ୍ୟକ୍ତି ଆପଣା ସୁଖ ଭୋଗ ନିମିତ୍ତ ପଶୁ ହିଂସା କରେ, ସେ ନରକଗାମୀ ହୁଏ। ଆସନ୍ତୁ ଶ୍ରବଣ କରିବା। ଚୋରି, ପରଦାରା, ମିଥ୍ୟା, ଅସଦାଳାପ, ପ୍ରାଣାତିପାତଃ ସ୍ତୈନ୍ୟଞ୍ଚ ପରଦାରା ନଥାପି ଚ ତ୍ରୀଣି ପାପାନି କାୟେନ ସର୍ବତଃ ପରିବର୍ଜୟେତେ। ଅସତ ପ୍ରଳାପಂ ପାରୁଷ୍ୟಂ ପୈଶୁନ୍ୟಂ ନୃତಂ ତଥା ଚତ୍ୱାରି ବାଚା ରାଜେନ୍ଦ୍ର ନ ଜଳ୍ପେନାନୁଚିନ୍ତୟତେ। ମହାଭାରତ ଅନୁଶାସନ ପର୍ବରେ ବର୍ଣ୍ଣନା କରାଗଲା, ପ୍ରାଣନାଶ, ଚୌର୍ଯ୍ୟ ଓ ପରଦାରା ଶରୀର ଦ୍ୱାରା ଏହି ତ୍ରିବିଧ ପାପ ସର୍ବପ୍ରକାରେ ପରିତ୍ୟାଗ କରିବ। ହେ ରାଜେନ୍ଦ୍ର, ଅସଦାଳାପ, କଠୋରତା, ଉଗ୍ରଭାବ ଓ ମିଥ୍ୟାବାକ୍ୟ ଏହି ଚତୁର୍ବିଧ ପାପର ଆଳାପ କରିବ ନାହିଁ କି ଚିନ୍ତା ମଧ୍ୟ କରିବ ନାହିଁ। ଯନ୍ମୋହାନ୍ କାର୍ପଣ୍ୟାନ୍ ଲୋଭାନ୍ ଭୟାଦପି ଅନୃତಂ କିଞ୍ଚିଦୁକ୍ତಂ ତେନ କାମନାର୍ଥ କାରଣାତ୍। ମୋହ, କୃପଣତା, ଲୋଭ, ଭୟ, କାମନା ଓ ଅର୍ଥ ନିମିତ୍ତ କଦାପି ତୁମ୍ଭର ମିଥ୍ୟା କହିବା ଉଚିତ ନୁହେଁ। ପରଦାରା ଦୋଷର ବିବରଣ ବର୍ଣ୍ଣନା କରାଗଲା, ଶ୍ରବଣ କରିବା ହେବେ। ସ୍ଥିତେଷୁ ସ୍ୱୀୟଦାରେଷୁ ସ୍ତ୍ରିୟମନ୍ୟାಂ ନ ଚ ସ୍ପୃଶେତ୍। ଦୁଷ୍ଟେନ ଚେତସା ବିଦ୍ୱାନ ଅନ୍ୟଥା ନାରକୀ ଭବେତ୍। ବିରଳେ ଶୟନಂ ବାସಂ ତ୍ୟଜେତ୍ ପ୍ରାଜ୍ଞଃ ପରସ୍ତ୍ରିୟା। ଅୟୁକ୍ତ ଭାଷଣ ଚୈବ ସ୍ତ୍ରିୟಂ ଶୌର୍ଯ୍ୟಂ ନ ଦର୍ଶୟେତ୍। ମହାନିର୍ବାଣ ତନ୍ତ୍ରରେ ବର୍ଣ୍ଣନା କରାଯାଇଅଛି, ଜ୍ଞାନୀ ବ୍ୟକ୍ତି ସ୍ୱୀୟ ଭାର୍ଯ୍ୟା ବର୍ତ୍ତମାନ ଥାଉ ଥାଉ କଦାପି ଦୂଷିତ ହୃଦୟରେ ପରସ୍ତ୍ରୀ ସ୍ପର୍ଶ କରିବ ନାହିଁ। ଏହାର ଅନ୍ୟଥା ଆଚରଣ କଲେ ନରକରେ ପତିତ ହେବାକୁ ହେବ। ପ୍ରାଜ୍ଞ ବ୍ୟକ୍ତି ପରନାରୀ ସହିତ ନିର୍ଜନରେ ଶୟନ ଓ ନିର୍ଜନରେ ବାସ କରିବ ନାହିଁ। କୌଣସି ସ୍ତ୍ରୀକୁ ଅଯୁକ୍ତ କଥା କହିବ ନାହିଁ ଏବଂ ସ୍ତ୍ରୀ ଲୋକର ଉପରେ ଶୌର୍ଯ୍ୟ ପ୍ରଦର୍ଶନ କରିବ ନାହିଁ। ପରସ୍ତ୍ରୀ ପ୍ରସଙ୍ଗାଦନେକୋସ୍ତି ଦୋଷ ପ୍ରଣାଶୋ ବ୍ରତସ୍ୟ ପ୍ରଣାଶୋ ଗୁଣସ୍ୟ ନରେନ୍ଦ୍ରସ୍ୟ ଦଣ୍ଡୋ ଜନାନାଞ୍ଚ ଚଣ୍ଡୋ ବିଦୁଷା ନ କାର୍ଯ୍ୟଃ ପରସ୍ତ୍ରୀ ପ୍ରସଙ୍ଗ। ଉପଦେଶ ସାରରେ ବର୍ଣ୍ଣନା କରାଗଲା, ପରସ୍ତ୍ରୀ ପ୍ରସଙ୍ଗରୁ ଅନେକ ଦୋଷ ହୁଏ। ତହିଁରୁ ବ୍ରତନାଶ, ଗୁଣନାଶ, ରାଜଦଣ୍ଡ ଓ ଲୋକନିନ୍ଦା ହୁଏ। ଏଥିନିମିତ୍ତ ବିଚାରବାନ ମନୁଷ୍ୟ ପରସ୍ତ୍ରୀ ପ୍ରସଙ୍ଗ କରିବା ଉଚିତ ନୁହେଁ। ଅହିଂସା, ସତ୍ୟ ପ୍ରଭୃତିର ପ୍ରାଧାନ୍ୟ। ସତ୍ୟମେବ ବ୍ରତಂ ଯସ୍ୟ ଦୟା ଦୀନେଷୁ ସର୍ବଥା। କାମ କ୍ରୋଧୌ ବଶେ ଯସ୍ୟ ତେନ ଲୋକତ୍ରୟं ଜିତम्। ବିରକ୍ତଃ ପରଦାରେଷୁ ନିଃସ୍ପୃହଃ ପରବସ୍ତୁଷୁ। ଦମ୍ଭମାତ୍ସର୍ଯ୍ୟହୀନୋ ଯସ୍ତେନ ଲୋକତ୍ରୟं ଜିତम्। ମହାନୀରେ ବର୍ଣ୍ଣନା କରାଗଲା, ସତ୍ୟ ହିଁ ଯାହାର ବ୍ରତ, ଯେଉଁ ବ୍ୟକ୍ତି ସର୍ବତୋ ଭାବେ ଦୀନମାନଙ୍କର ପ୍ରତି ଦୟା କରେ, କାମ ଓ କ୍ରୋଧ ଯାହାର ବଶୀଭୂତ, ସେହି ବ୍ୟକ୍ତି ହିଁ ପୁଣ୍ୟ ଫଳରେ ତ୍ରିଭୁବନ ଜୟ କରେ। ଯେଉଁ ବ୍ୟକ୍ତି ପରନାରୀଠାରେ ବିରକ୍ତ ଓ ପରଦ୍ରବ୍ୟରେ ନିସ୍ପୃହ, ଯେଉଁ ବ୍ୟକ୍ତି ଦମ୍ଭ ଓ ମାତ୍ସର୍ଯ୍ୟ ବିହୀନ, ସେହି ବ୍ୟକ୍ତି ହିଁ ପୁଣ୍ୟ ଫଳରେ ତ୍ରିଭୁବନ ଜୟ କରେ। ଅହିଂସା ସତ୍ୟಂ ସ୍ତେୟಂ ଶୌଚମିନ୍ଦ୍ରିୟ ନିଗ୍ରହ। ଏତତ୍ ସାମାସିକಂ ଧର୍ମಂ ଚାତୁର୍ବର୍ଣ୍ଣ୍ୟେ ବ୍ରବୀନ୍ମନୁଃ। ମନୁ କହିଅଛନ୍ତି, ଅହିଂସା, ସତ୍ୟବାକ୍ୟ, ଅଚୌର୍ଯ୍ୟ, ଦେହ ଓ ଚିତ୍ତଶୁଦ୍ଧି ଏବଂ ଇନ୍ଦ୍ରିୟ ସଂଯମ ଏହି ସମୁଦାୟ ଚାରି ବର୍ଣ୍ଣର ସାଧାରଣ ଧର୍ମ। ସୁଧୀବୃନ୍ଦେ, ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ପରମବ୍ରହ୍ମ ଆପଣମାନଙ୍କର କଲ୍ୟାଣ କରନ୍ତୁ। ରହୁଛି, ଧନ୍ୟବାଦ।